ଶୀତ ନ ସରୁଣୁ ପାନୀୟ ଜଳ ସମସ୍ୟା। ସାଧାରଣତଃ ଗ୍ରୀଷ୍ମରେ ଅନେକ ସ୍ଥାନରୁ ଜଳ ସଙ୍କଟର ଚିତ୍ର ଆସେ। ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଡୁବୁରିସିଂ ଗାଁରେ ଲୋକଙ୍କୁ ପିଇବା ପାଣି ମିଳୁନି। ଯେଉଁ ନଳକୂପ ଅଛି, ସେଥିରୁ ପାଣି ବାହାରୁନି। ବାଧ୍ୟ ହୋଇ ପିଇବା ପାଣି ପାଇଁ ନାଳ ଉପରେ ଲୋକ ଭରସା କରୁଛନ୍ତି। ପ୍ରାୟ 2 କିଲୋମିଟର ପାହାଡ଼ ତଳକୁ ଖସିଲେ ଗାଁ ଲୋକ ଏହି ନାଳରୁ ପାଣି ଆଣନ୍ତି। ସେହି ନାଳ ପାଣି ପିଇ ଗାଁ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗାଁରେ ପାନୀୟ ଜଳ ସମସ୍ୟା ଏପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ।
ଶୀତଦିନେ ଜଳକଷ୍ଟ ଦେଖିବାକୁ ମିଳିଛି, ଯାହାକି ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଆର୍ ଉଦୟଗିରି ବ୍ଲକର ଯେଉଁ ଅନଗା ପଞ୍ଚାୟତ ତୁବୁରସିଂ ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳର ସମସ୍ୟା ହୋଇପାରୁନି। ଏକମାତ୍ର ନଳକୂପ ଅଛି, ତା ସହିତ ଏକ ଗୋଟେ କୂଅ ମଧ୍ୟ ଅଛି। କୂଅରେ ଯେଉଁ ପାଣି ଶୁଖିଯାଉଛି, ତା ଫଳରେ ନଳକୂପ ଯେଉଁ ରହିଛି, ନଳକୂପର ଯେଉଁ ଏକ ଜଙ୍କ ପାଣି ବାହାରୁଛି, ଯାହାଫଳରେ ନାନାଦି ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି। ଯାହାଫଳରେ ଏବେ ଯେଉଁ ରହିଛନ୍ତି ଶୀତଦିନେ ସେମାନଙ୍କର ଯେଉଁ ପାନୀୟ ଜଳ ବହୁତ ସମସ୍ୟା ଲାଗି ରହିଛି। ପାହାଡ଼ ତଳେ ଯେଉଁ ରହିଛି, 1.5 କିଲୋମିଟର ପାହାଡ଼ ତଳେ ଏକ ଝରଣା ଯାଇଛି, ସେଇ ଝରଣାରୁ ସେମାନେ ପାନୀୟ ଜଳ ଦୈନନ୍ଦିନ ଏବେ ନେଇଥାନ୍ତି। ତ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ ମା, ଆପଣ ଯେଉଁ ଏବେ ଏତେ 1.5 କିଲୋମିଟର ତଳକୁ ଆସୁଛନ୍ତି, ପାହାଡ଼ ତଳେ ଏବେ ଝରଣା ଗୋଟେ ଅଛି, ସେ ଝରଣାରୁ ଆପଣ ପାନୀୟ ଜଳ ନେଉଛନ୍ତି, ଏ ବିଷୟରେ କାହା କାହାକୁ ଜଣେଇଛନ୍ତି, କିଭଳି ଭାବେ ଆପଣ ବି ରହୁଛନ୍ତି?
ସାର୍, ଆମେ ବ୍ଲକରୁ କହିଛୁ, ଆଉ ସରପଞ୍ଚକୁ ମ୍ୟାଡ଼ାମକୁ କହିଛୁ, ଆଉ ସମିତି ସଭ୍ୟ ସାର୍ଙ୍କୁ ବି କହିଛୁ, ସମସ୍ତଙ୍କୁ ଆମେ ଜଣେଇଛୁ ସାର୍। ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ ବି ଆମେ ଚିଠି ମାଧ୍ୟମରେ ସମସ୍ତେ ମା' ମାନେ ଆଉ ବାପାମାନେ ସମସ୍ତେ ହେଇକି ଆମେ ଗାଁ ସାରା ଲୋକ କହିଛୁ ସାର୍ ସମସ୍ତେ। ତଥାପି ବି ଆମର କଥାକୁ କେହି ଗ୍ରହଣ କରୁନାହାନ୍ତି। ତ ଆଉ କ'ଣ କହିବାର ଅଛି ସାର୍ ଯଦି
ଏବେ ଆପଣ ଆସୁଛନ୍ତି ତ କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର? ଯେଉଁ ପାନୀୟ ଜଳ କେମିତି ଏବେ ରହିଛି ଆପଣଙ୍କ ଗାଁରେ?
ସାର୍, ପାନୀୟ ଜଳର ଅସୁବିଧା ଯୋଗୁଁ ତ ଆମର ମା ଭଉଣୀମାନେ ସବୁ ଅସୁସ୍ଥରେ ପଡ଼ୁଛନ୍ତି। ପିଲା ପାଣି ସବୁ ସେ ଗୁଡ଼ି ପାଣି, ନାଳ, ଏ ଯେଉଁ ନାଳ ପାଣି ପିଇବା ଦ୍ୱାରା ବି ପୋକ ମାଛି ସବୁ ହେଇକି ସବୁ ଅସୁସ୍ଥ ହେଇକି ମ୍ୟାଲେରିଆ ଫେଲେରିଆ ସବୁ ବାହାରୁଛି ସାର୍।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଦେଖିବା କିଭଳି ଭାବେ ଛାଣିକି ଯେଉଁ ପାଣି ସେମାନେ ଯେଉଁ ପାନୀୟ ଜଳ ନେଉଛନ୍ତି ଏଠାରୁ। ତ ମା' ମାନେ ଏକତ୍ରିତ ହେଉଛନ୍ତି, ଯେଉଁ ପାହାଡ଼ ତଳକୁ ଆସୁଛନ୍ତି, କାହିଁକି ନିଛାଟିଆ ପାହାଡ଼ ମଧ୍ୟ ରହିଛି, କାଳେ ଯେଉଁ ବନ୍ୟଜନ୍ତୁ ମଧ୍ୟ ଭୟ ରହିଥାଏ ଏଠାରେ। ତ କ'ଣ କହିବେ ମା, ଯେଉଁ ଆପଣଙ୍କର ଗାଁ ରହିଛି, ଗାଁରେ ଆସୁଛନ୍ତି BDO sir ଆସୁଛନ୍ତି, ସରପଞ୍ଚ ଯେଉଁ ଅଛନ୍ତି ଗାଁରେ ସରପଞ୍ଚ ଜଣାଉଛନ୍ତି, ଯେଉଁ VLWPO ମଧ୍ୟ ଅଛନ୍ତି, ସେମାନେ ଜଣାଇଲେ କ'ଣ କହୁଛନ୍ତି ସେମାନେ?
ହଁ ସାର୍, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତାଙ୍କେ କହୁଛନ୍ତି ହଁ ଆମେ ଦବୁ, ହଁ କହିବୁ, ଆଉ କେତେ ଦିନ ପରେ ଏମିତି କହୁଛନ୍ତି। ଆଉ କେତେ ଦିନ ସାର୍ ସରି ଆଉ ଯିବ ସାର୍? ସରି ସରି ଆସିଲାନି, ଏବେ କ'ଣ ଅଛି କି ସାର୍? ଆଉ କାଲି ପରଦିନ ବୋଲି ସମସ୍ତେ କହୁଛନ୍ତି, ତଥାପି କିଛି ବି ରିଆକ୍ସନ୍ ନେଉନାହାନ୍ତି ସାର୍ ଆମର ପାଇଁ।
କ'ଣ ଚାହୁଁଛ ଏବେ ତମେ?
ଆମେ ଚାହୁଁଛୁ ସାର୍, ପାଣି ଯେମିତି ହେଲେ ବି ବ୍ୟବସ୍ଥା ଗୋଟେ କରାଯାଉ ସାର୍, ସରକାର ଅନୁରୋଧ କରୁଛୁ ସାର୍ ଆମେ।
ନିଶ୍ଚିତ ଭାବରେ ଯେଉଁ ଜଳକଷ୍ଟ ସେମାନଙ୍କର ଯେଉଁ ଦେଖିବାକୁ ମିଳୁଛି, ଯେଉଁ ତୁବୁରସିଂ ଗ୍ରାମରେ ଏଭଳି ଭାବେ 1.5 କିଲୋମିଟର ତଳକୁ ପାହାଡ଼ିଆ ନିଛାଟିଆ ଏକ ନାଳ ରହିଛି, ସେଇ ନାଳରୁ ହିଁ ସେମାନେ ଦୈନନ୍ଦିନ ପାନୀୟ ଜଳ ବ୍ୟବହାର କରୁଛନ୍ତି। ହେଲେ ଦେଖାଯାଉ ପ୍ରଶାସନର କେବେ ନଜର ପଡ଼ୁଛି ଏହି ଗ୍ରାମରେ, ପାନୀୟ ଜଳର ଦୂରୀକରଣ କେବେ କରୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତୁବୁରସିଂ ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।